ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆପଣମାନେ ଭିଡ଼ିଓ ସକାଳୁ ସକାଳୁ ପୋଷ୍ଟ କଲେଣି କି ନାହିଁ, ନିଶ୍ଚିତ ଭାବରେ କହିବେ। ରହିଲି, ଜୟ ଜଗନ୍ନାଥ। ନେଇଛି ଚିଜ୍ ପରଟା କରିବି। ଦେଖନ୍ତୁ କେତେ ସୁନ୍ଦର ଅଟାଟି ଭଲ ଭାବରେ ମୁଁ ଚକୁଟି ନେଇଛି। ତା ଦେହରେ କ୍ଷୀର, ଲୁଣ, ଚିନି ଆଉ ତେଲ ଏଇଭଳି ଭାବରେ ଦେଇକି ଭଲ ଭାବରେ ଚକୁଟି ଦେଇଛି। କେତେ ସଫ୍ଟ ଅଛି। ଆପଣମାନେ ଯଦି କରନ୍ତି, ଏମିତି ଭାବରେ ଚକୁଡ଼ନ୍ତୁ। ଦେଖନ୍ତୁ, ରୁଟି ବହୁତ ସୁନ୍ଦର ଲାଗିବ। ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ଖାଆନ୍ତୁ। ପରଠା କରିକି ଚିଲି ଚିକେନ୍ କିମ୍ବା ଚିକେନ୍ କରି, ମିକ୍ସ ଭେଜିଟେବଲ୍ ଯେ। ଏଇଟା ଥିଲା ମୋର ତାୱା। ଆଉ ଏଇଭଳି ଭାବରେ ମୁଁ ଚିଜ୍ ପରଟା ବନାଉଛି। ଦେଖନ୍ତୁ, ବଡ଼ ତାୱାଟେ। ଏଇଭଳି ଭାବରେ ଆପଣମାନେ ଲଗେଇ ପାରିବେ। ଏପଟେ ବି କିଛି ଦେଇଦେବେ। ଏଭଳି ଭାବରେ ସବୁଗୁଡ଼ା ବଟର ଲଗେଇଦେବେ। ମୋର ଚିଜ୍ ଏଇଭଳି ଭାବରେ ମୁଁ ନେଇ ଆସିଛି। ଏବେ ପକାଇଦେବା। ଏଭଳି ଭାବରେ ମୁଁ ପକାଇ ଦେଇଛି। ପକାଇଲା ପରେ ଏମିତି ଫୋଲ୍ଡ କରିଦେବେ, ଯେମିତି ତା ଦେହରେ ଲାଗିଯିବ ସବୁଗୁଡ଼ା। ପାଇଁ କରିଥିଲି ଚିଜ୍ ପରଟା। ପିଲାମାନେ ସ୍କୁଲ ଆସିଲା ପରେ ଦୋକାନ ଆସିଲେ ଏଭଳି ଭାବରେ ଖାଉଛନ୍ତି। ମୁଁ ରୁଟି ଏମିତି ଭାବରେ ବନେଇ ଦେଇଛି। ବନେଇ ସାରିଲା ପରେ ଘିଅ ଏମିତି ପକାଇ ଦେଇଛି। ଆପଣମାନେ ବି ପରଟା କଲାବେଳେ ବି ଘିଅ ମାରିପାରିବେ। ଆଉ ମୁଁ ଏମିତି କରିସାରିଲା ପରେ ଘିଅ ଦେଇ ଦେଇକି ଏମିତି ଢାଙ୍କୁଣୀ ଦେଇଦେଲି। ଖାଇଲା ବେଳେ ନରମ ହେଇଯାଇଥିବ। ମୁଁ ମଟର ଆଉ ସୋଲା, ବୁଟ ଏଇଭଳି ଭାବରେ ଭିଜେଇକି ରଖିଥିଲି ରାତିରୁ, ଏମିତି ସିଝେଇ ନେଇଛି। ଚାଲନ୍ତୁ ତରକାରୀ ବନେଇବା। ତିଆରି କରିବି, ସେଥିପାଇଁ ମୁଁ ମସଲା ବନେଇବା ପାଇଁ ଗୋଟା ଜିରା ଆଉ ଏମିତି ଭେସୁଙ୍ଗା ପତ୍ର, ଗୋଟେ ଲଙ୍କା ନେଇଛି, ଅଦରକ, ରସୁଣ ଆଉ ଛୋଟ ପିଆଜ, ଟମାଟୋ ଗୋଟେ। ଏମିତି ଭାବରେ ଆମର ରାତି ଏଭଳି ଭାବେ ତେଲ ଗରମ ହେଇଗଲା। ଏବେ ରଖିଥିବା ଗୋଟା ଜିରାକୁ ଦେଇଦେବା। ଗୋଟା ଜିରାଟି ଫୁଟି ଆସିଲା। ତାପରେ କିଛି ଭେସୁଙ୍ଗା ପତ୍ର ଏମିତି ଦେଇଦେବା। ଦେଇ ସାରିଲା ପରେ କଟା ପିଆଜ। ତାପରେ ଦେଖନ୍ତୁ, ପିଆଜ ଟିକେ ଅଳ୍ପ ଭାବରେ ହେଇଗଲା। ତାପରେ ରଖିଥିବା ଅଦରକ ଆଉ ରସୁଣ ପେଷ୍ଟକୁ ଏଇଠି ଯେଉଁ ତେଲଟା ମୁଁ ଏମିତି ପିଆଜଟା କାଢ଼ି ନେଲି, ତାପରେ ଏଇଠି ଟିକେ ଭାଜି ନେବା। ଏମିତି ଭାବରେ କିଛି ସମୟ ଭାଜି ସାରିଲା ପରେ ରଖିଥିବା ମସଲା ଗୁଡ଼ାକୁ ସବୁ ଦେଇଦେବା। ହଳଦୀ ପାଉଡ଼ର ଟିକେ ଆଉ କରି ପାଉଡ଼ର ଏମିତି ନେଇଛି, ଧନିଆ ପାଉଡ଼ର, ଏଭଳି ଭାବରେ ସବୁ ପକାଇ ନେବା। ମସଲାଟା ପକାଇକି କିଛି ସମୟ କଷି ନେବା। ତାପରେ ଟମାଟୋ ପ୍ୟୁରିଟାକୁ ଏମିତି ମୁଁ କରିଦେଇଛି। ଦେଖନ୍ତୁ, କାଟିନି, ଆରି ସାହାଯ୍ୟରେ ଏମିତି ମୁଁ ଘୋରି ନେଇଥିଲି। ତାପରେ କସ୍ତୁରୀ ମେଥିଟା ଏମିତି ପକାଇଦେବା। ତାପରେ ଏଇ ଯେଉଁ ମୁଁ ଛେଚିଥିଲି ଏ କୁଟୁଣି ବଟା, ତା ଦେହରେ ପାଣି। ଆପଣମାନେ ଦେଖନ୍ତୁ, ମସଲାଟି ଆପଣ କେମିତି ଜାଣିବେ ଯେ ହେଇ ଆସିଲାଣି ବୋଲି? ଦେଖନ୍ତୁ, ମସଲାରୁ କିଛି ଅଂଶ ତେଲ ବାହାରିଲାଣି, ଆପଣମାନେ ଜାଣିବେ ଯେ। ତାପରେ ଆପଣଙ୍କ ପାଖରେ ଯଦି ଗରମ ମସଲା ଗୁଣ୍ଡ ଥାଏ କିମ୍ବା ପ୍ୟାକେଟ୍ ଗରମ ମସଲା ଗୁଣ୍ଡ ଥାଏ, ଆପଣ ଦେଇଦେବେ। ଏମିତି ପରଟାରେ ଖାଇବେ, ନାନରେ ଖାଇବେ, ରୁଟିରେ ଖାଇବେ, ବହୁତ ଭଲ ଲାଗିବ। ମୁଁ ତ ଏମିତି ନର୍ମାଲ୍ ଭାବରେ ଖାଇବାଟା, ତରକାରୀଟା ବନେଇଲା, ଖାଇବେ ନିଶ୍ଚିତ। ମୋର ମଟର ତରକାରୀଟି ବନେଇ ଯାଇଛି। ଆପଣମାନେ ଖାଇବା। ମୋ ଝିଅ ଏବେ ବାଢ଼ୁଛି। ଦେଖନ୍ତୁ। ବାପାକୁ ବାଢ଼ି ଝିଅ ଦେଲାଣି, ଆଉ ତାଠାରୁ ସୌଭାଗ୍ୟ କ'ଣ ଥାଏ? ଭାଗ୍ୟବାନ ବାପା। ଏମିତି ଝିଅ ପ୍ରାପ୍ତ ହୁଏ। ଆଉ ଝିଅ ଆଜି ଖାଇବା ବାଢ଼ିକି ଦେଲାଣି। ଆଉ ଆପଣମାନେ କେମିତି କ'ଣ ଖାଉଛନ୍ତି ସପରିବାର ମିଶିକି, ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ।